ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ପୁରୀରେ ଆଜି ସେକେଣ୍ଡ ଡେ। ରଥଯାତ୍ରାରେ ଆସିଥିଲି, ଆଜି ହେଲା ସେକେଣ୍ଡ ଡେ। ସେକେଣ୍ଡ ଡେରେ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଲାଣି 9:30, 10ଟା ପାଖାପାଖି ହେଲାଣି। ମୁଁ ରେଡ଼ି ହେଇକି ଯାଉଛି ଲୋକନାଥ ଠାକୁରଙ୍କ ପାଖକୁ। ସେଠି ଯାଇକି ଯଦି ଭିତରକୁ ମୋବାଇଲ ମେ ବି ଆଲାଉ ନାହିଁ, ବାହାରୁ ଯାହା ମୋ ଥ୍ରୋରେ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ। ଫାଇନାଲି ମୁଁ ଆସିକି ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛି ଆଉ ଭୋଗ କିଣିଦେଲି। କିନ୍ତୁ ଦୁଃଖର କଥା, ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ ବାହାରୁ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଭିତରୁ ଆସିକି ମୁଁ କ'ଣ କ'ଣ କଲି, କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସ କହିବି। କ'ଣ ଦେଖିଲି, କେଉଁ କେଉଁ ଭଗବାନ ଭିତରେ ଅଛନ୍ତି, କ'ଣ ହେଲା, ମୋର ଏକ୍ସପିରିଏନ୍ସ କ'ଣ ଦେଖିଲି, ସବୁ କହିବି। ଆଉ ବାକି ବାହାରୁ ଆପଣମାନଙ୍କୁ ଯାହା ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଭୋଗ ମୁଁ ନେଇଗଲି। ତାପରେ ନେଇକି ସେଠି ଚଢ଼େଇବି। ଏଇଟା କ୍ଷୀର। ଏଠିକି ଯେଉଁମାନେ ଆସନ୍ତି କ୍ଷୀର ଚଢ଼ାନ୍ତି ମହାଦେବଙ୍କ ଉପରେ। ପାର୍କିଂ ଏରିଆ ଅଛି, ଯିଏ four wheeler, two wheeler, two wheeler କାହିଁ ନାହିଁ, ଦୁଇ ଚକିଆ ଯାନ ଷ୍ଟାଣ୍ଡ ଏସବୁ ସାଇଡ଼୍ରେ ଦେଖିପାରୁଥିବେ। ବହୁତ ସାରା ବାଇକ୍, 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 ବାଇକ୍। ଜୋତା ରଖିବା ପାଇଁ ବହୁତ, ଜୋତା ଆଉ ମୋବାଇଲ ରଖିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। କିନ୍ତୁ ଭିତରକୁ ଆଲାଉ ନାହିଁ ମୋବାଇଲ। ଆଉ ବାହାରୁ ଯାହା ଦେଖୁଛି ଆପଣମାନେ ଦେଖନ୍ତୁ। ଭିତରେ ଭୋଗ ଲଗେଇଲି, ସବୁ ଭଗବାନଙ୍କୁ ଦର୍ଶନ କଲି। ଆଉ ଭିତରେ ଅଛନ୍ତି ଆମର ଲୋକନାଥ ଭଗବାନ ଅଛନ୍ତି। ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଆଜି ପୁରୀରେ ମୁଁ ଲୋକନାଥଙ୍କୁ ଦର୍ଶନ କଲି। ବହୁତ ବହୁତ ଟାଇମ୍ରେ ମୁଁ ପୁରୀ ଆସେ, ବଟ୍ ଲୋକନାଥ ଆସିପାରେନି। ଆଜି ବୋଧେ ମାନେ ଶିବ ଭଗବାନଙ୍କର ବା ଲୋକନାଥ ଭଗବାନଙ୍କର ଡୋରି ଲାଗିଲା ତ ଆସିଲି। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଭିତରେ ହନୁମାନଜୀ ବି ଅଛନ୍ତି, ପାର୍ବତୀ ମା ବି ଅଛନ୍ତି। ବହୁତ ସାରା ବନ୍ଦ ମାନେ ମାଙ୍କଡ଼ ଥିଲେ ଆଉ ସେମାନେ ଛଡ଼ା ଛଡ଼ି ହେଇକି ଖାଉଥିଲେ। ବହୁତ ବଢ଼ିଆ ଲାଗିଲା। ଆହୁରି ବହୁତ ସାରା ଭଗବାନ ଥିଲେ, ବଢ଼ିଆ ଲାଗିଲା। ବାସ୍ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ବି ଯଦି ପୁରୀ ଆସୁଛନ୍ତି ତ ଲୋକନାଥ ବୁଲିବାକୁ ଆସନ୍ତୁ। ବାସ୍ ଆଶା କରୁଛି ଆଜିର ଲୋକନାଥ ମନ୍ଦିରର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, thank you.